ଆସନ୍ତୁ ବନ୍ଧୁଗଣ, ଆମେ ଜାଣିନେବା ଭଲ ଲୋକର ଲକ୍ଷଣ କେଉଁ ସବୁ ଥାଏ। ଭଲ ଲୋକ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ, ସରଳ, ଉଦାର, ନିର୍ବିକାର ଅଟେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମାକୁ ସମ୍ମାନ ଦିଅନ୍ତି। ଆଦୌ ମିଛ କହନ୍ତି ନାହିଁ। ଯଦି ମିଛ କହିବା ଦ୍ୱାରା କୌଣସି ଲୋକର ଜୀବନ ରକ୍ଷା ହୋଇପାରିବ, କାହାର ବିବାହ ପ୍ରତିବନ୍ଧକ ଦୂର ହୋଇପାରିବ, ଏପରି ସ୍ଥଳରେ ମିଛ କହନ୍ତି। ଭଲ ଲୋକ ଆଖି ଦେଖିବା ଘଟଣା ପାଞ୍ଚ ଜଣଙ୍କ ଆଗରେ ସତ ସତ କହିଦିଏ। ଭଲ ଲୋକ ବନ୍ଧୁ ପାଇଁ ଜୀବନ ଦେଇପାରେ। ବନ୍ଧୁ ପ୍ରତି କେବେ ବି ବିଶ୍ୱାସଘାତକତା କରେ ନାହିଁ। ବନ୍ଧୁର ଅନୁପସ୍ଥିତିରେ ବନ୍ଧୁର ସମାଲୋଚନା କରେ ନାହିଁ। ବନ୍ଧୁର ଗୋପନ କଥା କାହାରିକୁ କହେ ନାହିଁ। ବନ୍ଧୁର ଉନ୍ନତିରେ ଭଲ ଲୋକ ଈର୍ଷା କରେ ନାହିଁ। ଆପଣା ପଡ଼ୋଶୀଙ୍କୁ ଆପଣା ପରିବାରର ସଦସ୍ୟ ବୋଲି ମନେ କରେ। ଭଲ ଲୋକ କାହାରିକୁ କୁପରାମର୍ଶଟିଏ ଦିଏ ନାହିଁ। ପର ଆଲୋଚନା କରେ ନାହିଁ। ଅନ୍ୟର ଅମଙ୍ଗଳ ଚିନ୍ତା କରେ ନାହିଁ। ଆପଣାର ମଙ୍ଗଳ ଈଶ୍ୱର କରନ୍ତି, ଏକଥା ଭଲ ଲୋକ ହିଁ ଜାଣେ। ଭଲ ଲୋକ ଯଦି ଦୈବାତ୍ ଅସୁବିଧାରେ ପଡ଼ି ଋଣ କରଜ କରେ, ଯଥାସମ୍ଭବ ଉପଯୁକ୍ତ ସମୟରେ ଋଣକୁ ସିଏ ପରିଶୋଧ କରିଦିଏ। ଭଲ ଲୋକ ତ୍ୟାଗୀ ହୋଇଥାଏ, ତେଣୁ ତାଙ୍କୁ ଭୌତିକ ସୁଖ ମିଳିଥାଏ। ଭଲ ଲୋକର ଦୁଃଖ ଦୁର୍ଦ୍ଦଶା କେହି ଜାଣିପାରନ୍ତି ନାହିଁ। ଭଲ ଲୋକ ସକାଳ ସଞ୍ଜରେ ମନ୍ଦିରକୁ ଯାଏ। ଭଲ ଲୋକର ଚରିତ୍ର ଅତି ଉତ୍ତମ। ଭଲ ଲୋକ ବିବେକୀ ତଥା ହୃଦୟବାନ ହୋଇଥାଏ। ଭଲ ଲୋକର ସର୍ବଦା ହସ ହସ ମୁହଁ ରହିଥାଏ। ଭଲ ଲୋକ କେବଳ ଗୁରୁତ୍ୱପୂର୍ଣ୍ଣ କଥାକୁ ଗୁରୁତ୍ୱ ଦିଏ। ଭଲ ଲୋକ ମିଥ୍ୟା, ସ୍ୱାର୍ଥ, କୁସଙ୍ଗ, ମାଦକ ଦ୍ରବ୍ୟ, ଜୁଆ ଖେଳ, ପଶା ଖେଳ, ତାସ ଖେଳ ଠାରୁ ଦୂରେଇ ରହେ। ମୂର୍ଖଙ୍କ ଭଳି ଯୁକ୍ତି କରେ ନାହିଁ। ଭଲ ଲୋକ ପିତା, ମାତା, ଗୁରୁ, ଗୁରୁଜନଙ୍କୁ ଭକ୍ତି କରେ। ଈଶ୍ୱର ଭକ୍ତ ହୋଇଥାଏ। ଭଲ ଲୋକ ମୁଁ ଶବ୍ଦ କେବେ ହେଲେ ସେ ଉଚ୍ଚାରଣ କରେ ନାହିଁ। ମୁଁ ଅମୁକ କରିଛି, ଅମୁକ ପଢ଼ିଛି, ଅମୁକ ଅଛି ଇତ୍ୟାଦିରେ ଅହଙ୍କାର କେବେ ହେଲେ ସେ କରେ ନାହିଁ। ଭଲ ଲୋକ ଗର୍ବ କରେ ନାହିଁ, କାହାରିକୁ ଈର୍ଷା କରେ ନାହିଁ। ଈର୍ଷା ଠାରୁ ପାପ ନାହିଁ, ଦୟା ଠାରୁ ଧର୍ମ ନାହିଁ। ଏକଥା ଭଲ ଲୋକ ହିଁ ଜାଣନ୍ତି। ଭଲ ଲୋକ ପ୍ରେମ, ବନ୍ଧୁତା, ସଂକଳ୍ପ ରକ୍ଷା କରେ। ଆଇନ, ବୃଦ୍ଧା ଅବସ୍ଥା, ଧର୍ମକୁ ସମ୍ମାନ ଦିଏ। ଭଲ ଲୋକ ଅନ୍ୟର ଶ୍ରେଷ୍ଠ ବନ୍ଧୁ ହୋଇପାରେ। ଭଲ ଲୋକ ସତ୍କୁ ଛାଡ଼େ ନାହିଁ। ଭଲ ଲୋକ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ହେ ଈଶ୍ୱର, ଯଦି ମୋ ଭିତରେ କିଛି ଦୁର୍ଗୁଣ ଅଛି, ତେବେ ସେଗୁଡ଼ିକୁ ମୋ ମୃତ୍ୟୁ ପୂର୍ବରୁ ଦୁର୍ଗୁଣ ଗୁଡ଼ିକର ମୃତ୍ୟୁ ହୋଇଯାଉ। ଭଲ ଲୋକ ପାଖରେ କପଟତା ନଥାଏ, ଛଳନା ନଥାଏ। ଭଲ ଲୋକ ସତରେ ହସେ, ସତରେ କାନ୍ଦେ। ଭଲ ଲୋକ କେବେ ମିଛ ଅଭିନୟ କରେ ନାହିଁ। ଭଲ ଲୋକର ପେଟ ଯନ୍ତ୍ରଣା, ଆଖି ରୋଗ, ମୁଣ୍ଡ ରୋଗ ନଥାଏ। ଭଲ ଲୋକ କେବେ କାହାରିକୁ ଠକିବାକୁ ଚେଷ୍ଟା କରେ ନାହିଁ। ପରଧନକୁ ମାଟି ପଥର ମନେ କରେ। ଭଲ ଲୋକ ସର୍ବଦା ଆମିଷ ଭୋଜନକୁ ଘୃଣା କରେ। ଭଲ ଲୋକ କଳି ଝଗଡ଼ା, ପର ଆଲୋଚନାକୁ ଘୃଣା କରେ। ଭଲ ଲୋକ ନିଜ ପରିବାରର ଯେମିତି ଉନ୍ନତି ଚାହେଁ, ଅନ୍ୟ ପରିବାରର ସେହିପରି ଉନ୍ନତି ଚାହେଁ। କାହାରି ଅଧପତନ ଚାହେଁ ନାହିଁ କି କାହାରିକୁ ଅନୁକରଣ କରେ ନାହିଁ। ଭଲ ଲୋକ ପର ଉପକାର କରିବାରେ ଖୁସି ଥାଏ। ଭଲ ଲୋକଟି ଯଦି ଗୃହସ୍ଥ ହୋଇଥାନ୍ତି, ତେବେ ପର ଘରେ ବସି ଗପ ଆଳାପ କରନ୍ତି ନାହିଁ କି ପର ଘର ସମସ୍ୟାରେ ମୁଣ୍ଡ ପୂରାନ୍ତି ନାହିଁ। ଭଲ ଲୋକ କାହାରି ପାରିଶ୍ରମିକ ଦେବାରେ ଟିକିଏ ହେଲେ ସେମାନେ ଅବହେଳା କରନ୍ତି ନାହିଁ କି କମ୍ ମଧ୍ୟ ଦିଅନ୍ତି ନାହିଁ। ଭଲ ଲୋକଙ୍କଠାରେ କେବେ ବି ସ୍ୱାର୍ଥପରତା ଓ ସ୍ୱେଚ୍ଛାଚାରିତା ଗୁଣ ନଥାଏ। ଭଲ ଲୋକ ଖରାପ ଲୋକର ଖରାପ ପରାମର୍ଶକୁ ମନ୍ଦ ଭଳି ସାଙ୍ଗେ ସାଙ୍ଗେ ତ୍ୟାଗ କରେ। ଭଲ ଲୋକ ଦୁଇ ଜଣଙ୍କ ମଧ୍ୟରେ ଗପ ଆଳାପ ଚାଲୁଥିବା ବେଳେ ତୃତୀୟ ଜଣ ହୋଇ ସେମାନଙ୍କ ଆଳାପ ଶୁଣେ ନାହିଁ କି ଛପିକି ମଧ୍ୟ ଶୁଣେ ନାହିଁ। ଭଲ ଲୋକର କାର୍ଯ୍ୟରୁ ସେ ଭଲ ଲୋକ ବୋଲି ତାର ପରିଚୟ ମିଳେ। ସେ କେବେ ନିଜେ ନିଜର ପରିଚୟ ଦିଏ ନାହିଁ। ମୁଁ ଗୁଣୀ, ଜ୍ଞାନୀ, ପଣ୍ଡିତ, କବି, ଲେଖକ, ଶିକ୍ଷକ ବୋଲି ପରିଚୟ ଦିଏ ନାହିଁ। ଭଲ ଲୋକ ରାମଚନ୍ଦ୍ର ପ୍ରଭୁଙ୍କ ପରି କ୍ରୋଧ କରେ। ଭଲ ଲୋକର କ୍ରୋଧରେ ଭୟଙ୍କର ଭୟ ନଥାଏ। ଭଲ ଲୋକ କେବେ ରାତାରାତି ଧନୀ କିମ୍ବା ଅନ୍ୟ କିଛି ହେବାର ସ୍ୱପ୍ନ ଦେଖେ ନାହିଁ। ଭଲ ଲୋକ କେବେ କାହାରିଠାରେ ଅଢ଼େଇ ଦିନିଆ ସମ୍ପର୍କ ରଖେ ନାହିଁ, ସ୍ଥାୟୀ ସମ୍ପର୍କ ରଖେ। ଭଲ ଲୋକ କେବେ କାହାରିକୁ ପଛକୁ ଫେରି ଚାହେଁ ନାହିଁ। ଭଲ ଲୋକ ଅନ୍ୟକୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଏ। ଭଲ ଲୋକ କେବେ କାହାରି ଆଗରେ ପ୍ରଶଂସା କରେ ନାହିଁ କି ନିନ୍ଦା କରେ ନାହିଁ। ଭଲ ଲୋକ ଖରାପ ଲୋକର କଥା ଆଦୌ ଶୁଣେ ନାହିଁ, ସର୍ବଦା ଖରାପ ଲୋକଠାରୁ ଦୂରେଇ ରହେ। ଭଲ ଲୋକ ନାରୀ ଜାତିକୁ ସମ୍ମାନ ଦିଏ, ନାରୀଙ୍କୁ ପରିହାସ ଛଳରେ କିଛି କହେ ନାହିଁ। ଭଲ ଲୋକ ଇନ୍ଦ୍ରଧନୁକୁ ଚାହିଁଲା ଭଳି ମୁହଁ ଉପରକୁ କରି ଚାଲେ ନାହିଁ। ଭଲ ଲୋକ ସ୍ନେହ ମମତାରେ ସମସ୍ତଙ୍କୁ ଆପଣେଇ ନିଏ। ଭଲ ଲୋକ ପାଖରେ ତ୍ୟାଗ, ଉଦାରତା ପୂର୍ଣ୍ଣ ମାତ୍ରାରେ ଥାଏ। ଭଲ ଲୋକ ଦେଶ, ଜାତି, ସମାଜର ସେବା କରେ, ଗଛ ଲଗାଏ, କୌଣସି ପଦବୀ କିମ୍ବା ପୁରସ୍କାର ପାଇଁ ବ୍ୟାକୁଳ ହୁଏ ନାହିଁ, ସାମାଜିକ କାମ କରେ। ଭଲ ଲୋକ ଅନୁଷ୍ଠାନ ଗଢ଼େ, ଅନୁଷ୍ଠାନ ଭାଙ୍ଗେ ନାହିଁ। ଅନୁଷ୍ଠାନର ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ସିଏ ସଦାସର୍ବଦା ଚେଷ୍ଟା କରିଥାଏ। ଏସବୁ ଲକ୍ଷଣ ଥିବା ବ୍ୟକ୍ତି ହିଁ ମହତ୍ କଥାରେ କହନ୍ତିନି, ତାଙ୍କ ଭଳି ମହତ୍ ଲୋକ, ତାଙ୍କ ଭଳି ଭଲ ଲୋକ ମୁଁ କେବେ କେଉଁଠି ଦେଖି ନାହିଁ। ଭଲ ଲୋକ ମାୟାବୀ ନୁହେଁ, ଭଲ ଲୋକର ଗୋଟେ ହିଁ କଥା ଥାଏ। ତାହେଲେ ବନ୍ଧୁଗଣ, ଆମେ ଜାଣିଗଲେ ଯେ ଭଲ ଲୋକର ଏସବୁ ଲକ୍ଷଣ ଥିଲେ ଆମେ ଜାଣିବା ଯେ ଇଏ ହେଉଛି ସବୁ, ଏ ସମସ୍ତ ହେଉଛି ଭଲ ଲୋକର ଲକ୍ଷଣ ଗୁଡ଼ିକ।
Thanks for watching. Don't forget to like the video. And don't forget to subscribe.